ଜଙ୍ଗଲ ଭିତରୁ ଶୁଭିଲା ପ୍ରଚଣ୍ଡ ଗୁଳିର ଶବ୍ଦ। ଭୟଙ୍କର ଗୁଳିକାଣ୍ଡରେ ଘାଇଲା ହୋଇଗଲେ ମାଓବାଦୀ। ଜଙ୍ଗଲ ଭିତରେ ପୋଲିସ କନ୍ଦାଇ ଦେଲେ ମାଓବାଦୀଙ୍କୁ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହେଲା ଭୟଙ୍କର ଗୁଳି ବିନିମୟ। ପୋଲିସ ଉପରକୁ ଗୁଳି ଚାଳନା କରି ପାନେ ପାଇଲେ ମାଓବାଦୀ। ଜଙ୍ଗଲ ଭିତରେ ପୋଲିସ ଗୁଳିରେ ସାବାଡ଼ ହେଲେ ମାଓବାଦୀ। ଦିନକୁ ଦିନ ବୃଦ୍ଧି ପାଉଛି ମାଓବାଦୀଙ୍କ ପ୍ରାଦୁର୍ଭାବ। ମାଓବାଦୀମାନେ ଜଙ୍ଗଲରେ ଘୁରି ବୁଲୁଥିବା ବେଳେ ପୋଲିସ ଉପରକୁ କରିଥିଲେ ଅତର୍କିତ ଗୁଳି ଚାଳନା। ହେଲେ ମାଓବାଦୀଙ୍କୁ ଜଣାନଥିଲା ଏହା ମାଓବାଦୀଙ୍କ ଉପରେ ମହଙ୍ଗା ପଡ଼ିବ ବୋଲି। ହଁ ଆଜ୍ଞା, ଖପ୍ରାଖୋଲ ଥାନା ଭାନପୁର ଅଞ୍ଚଳରେ ପୋଲିସ ଓ ମାଓ ଗୁଳି ବିନିମୟ ଚାଲୁଥିବା ଜଣାପଡ଼ିଛି। ମାଓ ଗତିବିଧି ସୂଚନା ପାଇ ପୋଲିସ ରାତିରେ କମ୍ବିଂ ଆରମ୍ଭ କରିଥିବା ବେଳେ ପୋଲିସ ଉପରକୁ ପ୍ରଥମେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ।
ଆମର ଖପ୍ରାଖୋଲ ପୋଲିସ ଥାନା ଅନ୍ତର୍ଗତ ଯୋଉ ଆମର ଭାନପୁର ଗାଁ ଅଛି, ତା ପାଖରେ ଗୋଟେ ଯୋଉ ଗନ୍ଧମାର୍ଦ୍ଦନ ଜଙ୍ଗଲର ପୋର୍ସନ ଲାଗିଛି ହନୁବାଲି ଲାଗିକି, ଆମର ଟିମ୍ କେ ଖବର ଆସିଥିଲା କି ସେଇଠି କିଛି ମାଓବାଦୀ ମାନେ ଆସିକି ଆମର ଯୋଉ ଗାଁବାଲା କି କାହାକୁ କିଛି ଆକ୍ସନ କରିବେ ଭଳି ଇଏ ହେଉଥିଲା। ଆମର ଟିମ୍ ଡିଭିଏଫ୍ ସାଙ୍ଗେ ସାଙ୍ଗେ ଓଆଇସି ଖପ୍ରାଖୋଲ ଆଉ ତୁରେକେଲାଙ୍କ ନେତୃତ୍ୱରେ ଯାଇଥିଲା। ସେଠି ଗଲା ପରେ ଯେତେବେଳେ ଆମର ଟିମ୍ ତାଙ୍କ ସର୍ଚ୍ଚିଂ କରୁଥିଲା ବେଳେ ମାଓବାଦୀଙ୍କ ତରଫରୁ ଗୁଳି ଚାଲିଲା। ତା ଉତ୍ତରେ ଆମ ଟିମ୍ର ବି ଗୁଳି ବିନିମୟ ହେଇଛି ଦୁଇ ଜଣ ମାଓବାଦୀ ଆଉ ଆମର ପୋଲିସ ଟିମ୍ ଭିତରେ। ଏଟା ହେଲା ପରେ ତାଙ୍କର ଗନ୍ଧମାର୍ଦ୍ଦନ ପଟେ ଦୌଡ଼ିଛନ୍ତି। ଆମର ଏବେ ବି ବଲାଙ୍ଗୀର ତଥାପି ବରଗଡ଼ ସାଇଡ଼ରୁ ଅଧିକା ଟିମ୍ ଲଞ୍ଚ କରିକି କମ୍ବିଂ ଅପରେସନ୍ କଣ୍ଟିନ୍ୟୁ ରହିଛି। ଏଇଟା ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁ ରହିବ। ଗତ କିଛି ଦିନ ମଧ୍ୟରେ ଆମେ ଦେଖିଛୁ କି ଏ ଏରିଆର ମାଓ ଗତିବିଧି ବିରୁଦ୍ଧ ଆମର ଭଲ ସଫଳତା ରହିଛି ଆଉ ତାଙ୍କର ବହୁତ ଏରିଆ ଆଫେକ୍ଟେଡ ବହୁତ କମି ଯାଇଛି। ମାର୍ଚ୍ଚ ମାସରେ ଲାଷ୍ଟ ଇୟର ଆମ ବଲାଙ୍ଗୀରରେ ଗୋଟିଏ ଆଉ ବରଗଡ଼ରେ ଦୁଇଟା କାଡର୍ସ ଆକ୍ଟିଭ ଯେଉଁ ଥିଲେ, ସେ ବି ସରେଣ୍ଡର କରିଛନ୍ତି। ତ ସେଟାର ବହୁତ ମାଓ ଗତିବିଧି କମେଇ ଯାଇଛି। ଆମର ବଞ୍ଚିଥିବା ଲୋକଙ୍କୁ ବି ଅନୁରୋଧ ରହିବ, ଯେଉଁ ମାଓ ସମର୍ଥକ ଆଉ ଯେଉଁ ଦଳରେ ଆକ୍ଟିଭ ଅଛନ୍ତି, ଆପଣ ବି ଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ। ଆମର ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ପ୍ରବାହରେ ଆସିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆଉ ଏଟା ଯେଉଁ ହିଂସାର ରାସ୍ତା ଛାଡ଼ିକି ସେ ଏରିଆର ଯେଉଁ ପ୍ରକାର ବିକାଶର କାମ ହେଉଛନ୍ତି, ତା ଭିତରେ ସହଭାଗୀ ହୁଅନ୍ତୁ।
ସାର୍, କେତେ ଜଣ ମାଓବାଦୀ ଥିଲେ ଏବଂ କେଉଁ ସଂଗଠନ ବୋଲି ଜଣାପଡ଼ିଲା?
ଆମର ଯେତେ ଏବେ ଯାଏ ଖବର ଅଛି, ବିବିଏମ୍ ଡିଭିଜନର ଥିଲେ, 4ରୁ 5 ମାଓବାଦୀ ଥିବାର ଆମର ଅନୁମାନ ଅଛି। ତଥାପି ଏବେ ପୁରା ଅପରେସନ ସରିଲା ପରେ ଡିଟେଲ୍ସ ଆମକୁ ଜଣା ପଡ଼ିଯିବ।
ସାର୍, କାହାକୁ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି?
ସେମିତି ଏବେ ଯାଏ ତ ନାହିଁ, ବଟ୍ ଯେ ପ୍ରକାରେ ସେମାନେ
ଯାହାର ଜବାବରେ ପୋଲିସ ମଧ୍ୟ ଗୁଳିରେ ଦେଉଥିବା ଏସ୍ପି ସୂଚନା ଦେଇଛନ୍ତି। ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏହି ଗୁଳି ବିନିମୟ ଚାଲିଥିବା ଜଣାପଡ଼ିଛି। ପ୍ରକାଶ ଯେ ଗୁରୁବାର ପୋଲିସ କିଛି ସଶସ୍ତ୍ର ମାଓବାଦୀ ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ହନୁପାଲି ନିକଟସ୍ଥ ଜଙ୍ଗଲରେ ଲୁଚିଥିବା ଖବର ପାଇଥିଲା। ଏହି ଖବର ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଅଞ୍ଚଳକୁ ଚିହ୍ନଟ କରି ଆରମ୍ଭ କରିଥିଲା କମ୍ବିଂ। କମ୍ବିଂ ଚାଲିଥିବା ସମୟରେ ସଶସ୍ତ୍ର ମାଓବାଦୀ ପୋଲିସ ଉପରକୁ ଚଳାଇଥିଲେ ଗୁଳି, ଯାହାର ପ୍ରତି ଉତ୍ତରରେ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା। ଫଳରେ ଉକ୍ତ ଅଞ୍ଚଳରେ ଗୁଳି ବିନିମୟ ହୋଇଥିଲା। ଏସ୍ପି ଋଷିକେଶ ଖିଲାରୀଙ୍କ ପ୍ରତିକ୍ରିୟା ଅନୁସାରେ ଉକ୍ତ ଅଞ୍ଚଳରେ କମ୍ବିଂ ଜାରି ରହିଥିବା ଜଣାପଡ଼ିଛି। କମ୍ବିଂ ପରେ ସର୍ଚ୍ଚ ଅପରେସନ ମଧ୍ୟ ହେବ ବୋଲି ସୂଚନା ରହିଛି। ଉଭୟ ବଲାଙ୍ଗୀର ଓ ବରଗଡ଼ ପଟୁ ମାଓବାଦୀମାନେ ଫସି ରହିଥିବା କୁହାଯାଉଛି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।